ଗର୍ଜିଲେ ମାଦୁରୋ। ଗିରଫଦାରୀକୁ ବେଆଇନ ଓ ରାଜନୈତିକ ଷଡ଼ଯନ୍ତ୍ର କହିଲେ। ପିତାଙ୍କ ପାଇଁ କାନ୍ଦିଲେ ମାଦୁରୋଙ୍କ ପୁଅ।
Paz, democracia, soberanía.
ମାଦୁରୋ ସଙ୍କଟରେ ଇରାନ କ୍ଷୁବ୍ଧ। ଆମେରିକାକୁ ନ୍ୟୁକ୍ଲିୟର ଧମକ। ବଢ଼ିଲା ବିଶ୍ୱଯୁଦ୍ଧ ଆଶଙ୍କା। ଆମେରିକା କୋର୍ଟରେ ହାଜର ହୋଇଛନ୍ତି ଭେନେଜୁଏଲାର ବନ୍ଦୀ ରାଷ୍ଟ୍ରପତି ନିକୋଲାସ୍ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍। ସେମାନଙ୍କ ବିରୋଧରେ ଡ୍ରଗ୍ସ ଚୋରା ଚାଲାଣ ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପରି ଗମ୍ଭୀର ଅଭିଯୋଗ କରାଯାଇଥିଲା। ତେବେ ଶୁଣାଣି ସମୟରେ ମାଦୁରୋ ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି। ସେ କୋର୍ଟରେ କହିଛନ୍ତି, ମୁଁ କୌଣସି ଅପରାଧୀ ନୁହେଁ, ବରଂ ଜଣେ ସାର୍ବଭୌମ ଦେଶର ନିର୍ବାଚିତ ରାଷ୍ଟ୍ରପତି, ଆଉ ମୋତେ ଆମେରିକା ବଳପୂର୍ବକ ଅପହରଣ କରିଛି। ତାଙ୍କ ପତ୍ନୀ ମଧ୍ୟ ସମସ୍ତ ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଭେନେଜୁଏଲାରେ ମାଦୁରୋଙ୍କ ପୁଅ ନିକୋଲାସ୍ ମାଦୁରୋ ଗୁଏରା ଜାତୀୟ ଆସେମ୍ବଲିକୁ ସମ୍ବୋଧିତ କରିଥିଲେ। ପିତାଙ୍କ ଗିରଫଦାରୀରେ ମର୍ମାହତ ହୋଇ ଆମେରିକା ମୋ ପିତାଙ୍କ ଶରୀରକୁ ବନ୍ଦୀ କରିପାରେ, କିନ୍ତୁ ଆମର ବିପ୍ଳବକୁ ନୁହେଁ ବୋଲି ଲୁହଭରା ଆଖିରେ କହିଛନ୍ତି। ସେ ନିଜ ଦେଶର ଜନସାଧାରଣ ଏବଂ ସେନାକୁ ଏକଜୁଟ ହୋଇ ଆମେରିକାର ଦାଦାଗିରି ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି।
Hiciste de todos nosotros en la familia gente fuerte. Aquí estamos, cumpliendo hasta que regrese.
ଏହି ଘଟଣାର ସବୁଠୁ ଭୟଙ୍କର ଦିଗଟି ଜାତିସଂଘ ସୁରକ୍ଷା ପରିଷଦରେ ଦେଖିବାକୁ ମିଳିଛି। ଇରାନ ସିଧାସଳଖ ଆମେରିକାକୁ ନ୍ୟୁକ୍ଲିୟର ଧମକ ଦେଇଛି। ଯଦି ଆମେରିକା ଲାଟିନ୍ ଆମେରିକାରୁ ନିଜ ସାମରିକ ହସ୍ତକ୍ଷେପ ବନ୍ଦ ନ କରେ, ତେବେ ଇରାନ ଏହାର ଉପଯୁକ୍ତ ଜବାବ ଦେବ। ଇରାନ ଆମେରିକା ବିରୋଧରେ ନ୍ୟୁକ୍ଲିୟର ଅପସନ ବ୍ୟବହାର କରିବାର ସଂକେତ ଦେବା ପରେ ବିଶ୍ୱରେ ଚିନ୍ତା ବଢ଼ିଛି।
The Islamic Republic of Iran condemns in the strongest possible terms the military attack carried out by the United States of America against the Bolivarian Republic of Venezuela. This illegal act constitutes a state terrorism. Such military aggression against an independent member state of the United Nations establishes a serious breach of regional and international peace and security, with far-reaching consequences for the international system as a whole.
ଭେନେଜୁଏଲାର ଏହି ସଙ୍କଟ ଏବେ କେବଳ ଆଭ୍ୟନ୍ତରୀଣ ମାମଲା ହୋଇ ରହିନାହିଁ, ବରଂ ଏହା ବିଶ୍ୱର ଦୁଇଟି ବଡ଼ ଶକ୍ତି ଗୋଷ୍ଠୀକୁ ମୁହାଁମୁହିଁ କରିଛି। ଗୋଟିଏ ପଟେ ଆମେରିକା ମାଦୁରୋଙ୍କୁ ଜେଲ୍ ପଠାଇ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଇରାନ, ରୁଷ ଏବଂ ଚୀନର ମେଣ୍ଟ ଆମେରିକାକୁ ରୋକିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇରାନର ନ୍ୟୁକ୍ଲିୟର ଧମକ ବିଶ୍ୱ ଶାନ୍ତି ପାଇଁ ଏକ ବଡ଼ ଚେତାବନୀ ସାଜିଛି। ଯଦି କୂଟନୈତିକ ସ୍ତରରେ ଏହାର ସମାଧାନ ନ ହୁଏ, ତେବେ ଲାଟିନ୍ ଆମେରିକାରୁ ଆରମ୍ଭ ହୋଇଥିବା ଏହି ନିଆଁ ସାରା ବିଶ୍ୱକୁ ନିଜ କବଳକୁ ନେଇଯିବାର ଆଶଙ୍କା ବଢ଼ିଛି। ଆଗାମୀ ଦିନରେ ଜାତିସଂଘର ପଦକ୍ଷେପ ଏବଂ ମାଦୁରୋଙ୍କ କୋର୍ଟ ଶୁଣାଣି ଉପରେ ଏବେ ସାରା ଦୁନିଆର ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।